ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ପ୍ରଥମେ ସ୍ୱଳ୍ପ ବର୍ଷା, ତାପରେ ଚକଡ଼ା ପୋକ ଧାନ ଫସଲକୁ ନଷ୍ଟ କରିଦେଇଛି। ଏବେ ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ନଷ୍ଟ ହୋଇଯାଇଛି ଏକର ଏକର କପା ଚାଷ। ଫଳରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ମୋଟ 7720 ହେକ୍ଟର ଜମିରେ କପା ଚାଷ କରାଯାଇଥିଲା। ଜିଲ୍ଲାର ଖଡ଼ିଆଳ, ବୋଡେନ, କୋମନା ଓ ସିନାପାଲି ବ୍ଲକର ଚାଷୀ ଋଣ କରି ବ୍ୟାପକ କପା ଚାଷ କରିଥିଲେ। ଏଥର କପା ଚାଷ ମଧ୍ୟ ଭଲ ହୋଇଥିଲା, ତେଣୁ ଭଲ ଅମଳ ହେବା ଆଶା ରଖିଥିଲେ ଚାଷୀ। ହେଲେ ପେଥାଇ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷା ସବୁକିଛି ନଷ୍ଟ କରିଦେଇଛି। ବର୍ଷାରେ ଏକର ଏକର କପା ଚାଷ ଧୋଇଯାଇଛି।
କି ସାର୍ ସୁର୍ ସବ୍ ଲଗେଇଥିଲି, ସୁନାର ରୂପା ଗ୍ରୁପ୍ ବାଲେ କି ବି ଟଙ୍କା ମାଗନି ଆରୁ କରିଥିନି, ସେ କପା ନେଇ ହେଲା ଯେ କେନ୍ତା କର୍ମୁ? ଏବେ ବର୍ଷା ହେଲା, ସବ୍ କପା କଲା ପଡ଼ିଗଲା ଆରୁ ତଲେ ବି ଝଡ଼ିଗଲା। ସେଟା ବେଟଲେ ବି ତ କାମ ନେଇ ଦିଏ ନା ଆର୍ ବିକ୍ରି ନେଇ ହେ ନା।
କପା ମଝାନେ ଗୋଟେ ଥର ବର୍ଷା ନାଇଁ ହେଲାକେ ମରିଗଲା। ଆର୍ ଏବେ ଗୋଟେ ଯାହା କିଛି ବଞ୍ଚିଥିଲାଟା ରହିଥିଲା, ସେଟାକେ ତୁଲାତୁଲି କର୍ମୁ ବୋଲିଥିନି। ସେଟା ଏବେ ବର୍ଷା ହେଇଗଲା, ସବ୍ କପା ମାନେ କଲା କଲା ହେଇଗଲା। ଆର୍ ଆମର ଖୁବ୍ କ୍ଷୟକ୍ଷତି ହେଇଯାଇସି। ମୁଇଁ 2 ଏକର ଏତ୍କି ଖତ ସାର୍ ଆନିଥିଲି ମାସ କନ୍ତ୍ରିଆ ଲଗେଇ କରି। ଏବେ ମୁଇଁ ବହୁତ ଇଏ ଯେ ଆମର ଇଟା ହେଇଯାଇସି।
ଏବେ ଚାଷୀମାନେ ବର୍ଷାରେ ଭିଜି ଯାଇଥିବା କପାକୁ ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଓଦା ହୋଇଯାଇଥିବାରୁ କପା ବିକ୍ରି ହେବ କି ନାହିଁ ସେହି ଚିନ୍ତାରେ ଚାଷୀ। ଏ ବାବଦରେ ଜିଲ୍ଲା କୃଷି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ହେଲେ କିଛି ସୁଫଳ ମିଳିନାହିଁ।
ଖତ ସାର ଦିନ ଯେନ୍ ବିହନ ପାତନ ଘିନ୍ ଖର୍ଚ୍ଚା ବାର୍ଚା ଆମର୍ 35-40 ହଜାର ଖର୍ଚ୍ଚା ହେଲା। ଋଣ କରିଛୁଁ 50,000, ମୁଇଁ ଋଣ କରିଛେଁ ଖରିଫ ଚାଷ ହିସାବେ ଏନେ ତେନେ କରି। ସେ ଋଣ କେନା ସୁଝସୁଁ? ଏବେ ବର୍ଷା ହେଲା, ଆଗେ ବର୍ଷା ନେଇ ଫଲ୍ ନେଇ ଫଲି, ଗୋଟେ ଗୋଟେ ଫଲ୍ଲା ଯେ ବର୍ଷା ନା ସବୁ ଝଡ଼ିଗଲା। ଆର୍ କିଛି କାମ ନି, କେଁ ହିସାବେ ଆମେ ସୁଝସୁଁ, ହେଟା ଲାଗିଛେ ଚିନ୍ତା।
ବର୍ଷ ମରୁଡ଼ି ଲାଗି କପା ସମ୍ପୂର୍ଣ୍ଣ ହିସାବରେ ବର୍ବାଦ ହେଇଯାଇଥିଲା। ଏବେ ପାଣି ଲାଗି ଏକା ବର୍ବାଦ ହେଇଯାଇଥିଲା ଗଲା ଥର। ଏଥର ବି ପାଣି ଇ ଦିନ 2-4 ଦିନ ଭିତରେ ପିତେଇ ଆସିଲା। ଇ ଭିତରେ ବି ଲୋକମାନେ ଯେନ୍ ଫୁଲି ଫୁଟୁଥିଲା ଫୁଲ ଏବେ ପୁରା ଏକଦମ କଲା ପଡ଼ିଗଲା ନା ଆଜ୍ଞା। ସବୁ ଚାଷୀ ପୁରା ଏକଦମ ପୁରା ଦେବାଲିଆ ହେଇଯାଇଛନ୍।
ଅନ୍ୟପଟେ ଏ ସମ୍ପର୍କରେ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ଶୁଣିବା ସେ କ'ଣ କହୁଛନ୍ତି।
ଆକ୍ଚୁଆଲି କପା ଚାଷର ସେମିତି ତ ଲସ୍ ହେବନି, ଭିଜି ଯାଇଛି। ଏଇ ଯେଉଁ ଖରା ହେଲା, ଖରା ହେଲା ପରେ କପାଟା ଟିକେ ମାନେ ତା କଲର୍ଟା ଫେଡ଼୍ କରିଯିବ, କିନ୍ତୁ ଆଉ ତାର ଲସ୍ ସେମିତି ହେବନି। ଆଉ ଯେହେତୁ ଆମର କପାଟା ବହୁତ ଡିମାଣ୍ଡ ଅଛି, ମାନେ ଆମର ଯେଉଁ ଏଜେଣ୍ଟ ମାନେ ଅଛନ୍ତି କିମ୍ବା ଆମର ଯେଉଁ ପ୍ରାଇଭେଟ୍ ମାର୍କେଟ ଯେଉଁ ଲୋକ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଚାଷୀମାନଙ୍କଠୁ ତାଙ୍କ ଘରକୁ ଯାଇକି ପ୍ରାୟ MSP ଯେଉଁ ଅଛି 5450 ଟଙ୍କା ଅଛି କୁଇଣ୍ଟାଲ ପ୍ରତି, ତା ଅପେକ୍ଷା ଅଧିକ ଦାମରେ ସେମାନେ କିଣୁଛନ୍ତି। ତେଣୁ ଚାଷୀମାନେ କପା କିଛି ନଷ୍ଟ ହେବନି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।